ଚୁଆ ପାଣିରେ ମେଣ୍ଟୁଛି ଶୋଷ। ପ୍ରତି ଗ୍ରାମ ଓ ପରିବାରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବା ନେଇ ସରକାରଙ୍କ କେତେ କ'ଣ ଯୋଜନା, ଯେଉଁଥିରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏହି ଯୋଜନା କେତେ ଦୂର କାର୍ଯ୍ୟକାରୀ, ତାହାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ଉପାନ୍ତ ଅଞ୍ଚଳରେ ବି ଲୋକ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି, ଯାହାଫଳରେ ଚୁଆ ପାଣି ସେମାନଙ୍କ ଶୋଷ ମେଣ୍ଟାଉଛି। ଆସନ୍ତୁ ଦେଖିବା କାପ୍ତିପଦା ବ୍ଲକରେ ଥିବା ଉପାନ୍ତ ଅଞ୍ଚଳରୁ ପାଣି ସମସ୍ୟାର ବାସ୍ତବ ଚିତ୍ର। ସକାଳ ପାହିଲେ ସମସ୍ତଙ୍କୁ ଘରେ ପାଣିର ଚିନ୍ତା, କାହିଁକିନା ଗ୍ରାମରେ ନଳକୂପ ନଥିବାରୁ ବିଲ ମଝିରେ ଥିବା ଏକ ଚୁଆରୁ ପାନୀୟ ଜଳ ସଂଗ୍ରହ କରିବେ। ପ୍ରଥମେ ଯିଏ ଯିବ ସେ କେବଳ ଭଲ ପାଣି ଟୋପାଏ ପାଇବ, ଆଉ ପରେ ପାଣି ଗୋଳିଆ ହୋଇଯାଇଥାଏ, ଯାହାକି ଚୁଆ ଶେଷ ମେଣ୍ଟାଉଛି ପୁରା ଗ୍ରାମର। ଆମେ କହୁଛୁ କାପ୍ତିପଦା ବ୍ଲକ ଶରତ ପଞ୍ଚାୟତର ପୁରୁଣା ପାଣି ଗ୍ରାମର କଥା। ଗ୍ରାମରେ ବସବାସ କରନ୍ତି 50ରୁ ଅଧିକ ପରିବାର। ଏହି ପରିବାରଗୁଡ଼ିକ ନିମନ୍ତେ ପାନୀୟ ଜଳର କୌଣସି ସୁବିଧା ନାହିଁ। ନା ଗାଁରେ ଅଛି ନଳକୂପ, ନା ଅଛି କୂଅ। ଗ୍ରାମବାସୀଙ୍କୁ ଭରସା ବିଲ ମଝିରେ ଥିବା ଏକ ଚୁଆର ପାଣି।
ଆପଣଙ୍କ ନାଁ କ'ଣ?
ବୀର ସିଂ।
କ'ଣ ହେଇଛି ପାଣିକି ନେଇ ଅସୁବିଧା?
ଆମର ଏଠି ଏଇ ଗାଁରେ ପାଣିର ବହୁତ ଅସୁବିଧା।
କ'ଣ ଅସୁବିଧା ଅଛି ପାଣିର?
ପାଣିର ଯେଉଁଠି ଚୁଆ ଖୋଳେଇছে ସେଇଠି ପାଣି ବି ଗଳିଆ ଆଉ ବଳିଆ, ଆଉ ତା ଫଳରେ ଜୀବାଣୁ ବି ସୃଷ୍ଟି ହେଉଛନ୍ତି। ତେଣୁକରି ସେଇଟାକୁ ନେଇକି ଆମେମାନେ ଖାଉଛୁ। ତେଣୁକରି ସରକାର ଆମ କଥା କିଛି ବୁଝୁନାହାନ୍ତି। ତେଣୁକରି ଆମର ସରପଞ୍ଚକୁ କହିଲେ ହଁ ଖୋଳାଯିବ ବୋଲିକା କହିକି ସେମିତି ରଖିଦେଉଛନ୍ତି। ତେଣୁକରି ରଖିଦେଇକି ଫେର ପୁଣି ସେତେବେଳେ କହିଲେ ଗାଡ଼ି ଏପଟେ ଯିବନି। ରାସ୍ତା ତ ସରକାର ବି କରୁନି। ତେଣୁକରି ରାସ୍ତା ଥିଲେ ସିନା ଗାଡ଼ି ଆସିବ। ଲୋକମାନେ ବହୁତ ସଂଖ୍ୟା ବହୁତ ଆଜ୍ଞା।
କେଉଁଠୁ ପାଣି ପିଉଛନ୍ତି ସେମାନେ?
ଚୁଆରୁ ପାଣି ପିଉଛେ।
କେତେ ଦୂରିଆ ଚାଲି ଚାଲିକା ଆସୁଛନ୍ତି?
2-3 କିଲୋମିଟର।
3 କିଲୋମିଟର।
ଆଜ୍ଞା, ରାସ୍ତା ଟୋଟାଲି ଭଲ ନାହିଁ।
ସକାଳ ପାଇଲେ ସେଠାରେ ଲାଗେ ଲମ୍ବା ଧାଡ଼ି। ଗାଁରୁ 3 କିଲୋମିଟର ଚାଲି ଚାଲି ଆସିବା ପରେ ଚୁଆ ନିକଟରେ ପହଞ୍ଚିଥାନ୍ତି ଗ୍ରାମବାସୀ। ଯିଏ ଆଗରେ ପହଞ୍ଚିବ ସେ କେବଳ ଭଲ ପାଣି ଟୋପିଏ ନେବ। ତାପରେ ଏହି ପାଣି ଗୋଳିଆ ହୋଇଯାଇଥାଏ। ହେଲେ ପାନୀୟ ଜଳର ଅନ୍ୟ କୌଣସି ସୁବିଧା ନଥିବାରୁ ଏ ଗୋଳିଆ ପାଣିକୁ ନେଇ ଗ୍ରାମବାସୀମାନେ ପିଇଥାନ୍ତି। ସକାଳ ହେଲେ ପିଲାଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ହାତରେ ଗରା ବାଲ୍ଟି ଧରି ଏକ ମୁହାଁ ହୋଇ ଚାଲନ୍ତି ଚୁଆ ନିକଟକୁ। ଚୁଆରେ ପୂର୍ବରୁ ଗଚ୍ଛିତ ହୋଇଥିବା ପାଣିକୁ ସଂଗ୍ରହ କରି ପୁଣି ଫେରି ଆସନ୍ତି। ଏହି ପାଣିରେ ରୋଷେଇଠାରୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ବିଲ ମଝିରେ ଏହି ଚୁଆ ଥିବାବେଳେ ଏଥିରେ ଅନେକ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ପଡ଼ି ରହିଥାଏ, ଯାହାକୁ ପିଇ ଅନେକ ସମୟରେ ଝାଡ଼ାବାନ୍ତିଠାରୁ ଆରମ୍ଭ କରି ବିଭିନ୍ନ ରୋଗ ମଧ୍ୟ ହୋଇଥାଏ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ସରସ୍ୱତୀ ହେମ୍ବ୍ରମ।
କ'ଣ ହେଇଛି ପାଣିର ସମସ୍ୟା ଆପଣଙ୍କର?
ପାଣି ପିଇବାର ଆମର ବହୁତ ଅସୁବିଧା। ଏଇଠି ଯେତିକି 50 ଜଣ ଲୋକ ଅଛୁ, ଏଇଠି ସମସ୍ତେ ଆସିକି ନେଉଛୁ। ଆଉ ରାତି ବେଳକୁ ପାଣି ସରିଯାଇଥିବ, ରାତିରେ ପାଣି ବି ପିଇ ପାରୁନୁ। ଆଉ ଆମର ରାସ୍ତା ବି 3 କିଲୋମିଟର। ଆଉ ଏଇଠି ଆମର ଯେତିକି ପାଣି ନେବାର ସମସ୍ତଙ୍କର ଅସୁବିଧା ହେଉଛି। ଆଉ ପାଣି ବି ଏମିତି ସବୁ ବଳିଆ ହେଉଛି, ପାଣିରେ ପୋକ ବାହାରୁଛନ୍ତି। ଆଉ ଆମେ ଯାହାଫଳରେ କି ପାଣି ବି ପିଇ ପାରୁନୁ। ଆଉ ଆମ ଗାଁରେ ଏମିତି ବୁଝିବା ବି କେହି ବୁଝୁନାହାନ୍ତି। ଆଉ ପାଣି ବି ଏମିତି ପିଉଛୁ। ଆଉ ଇଲେକ୍ଟ୍ରି ମଧ୍ୟ ଆମର ନାହିଁ।
ତେବେ ଗ୍ରାମରେ ଏହି ସମସ୍ୟା ଆଜିକାର ନୁହେଁ, ଦୀର୍ଘ ବର୍ଷ ହେବ ଏପରି ପାନୀୟ ଜଳର ଉତ୍କଟ ସମସ୍ୟା ରହିଥିଲେ ସୁଦ୍ଧା ଗ୍ରାମରେ ନଳକୂପର କୌଣସି ସୁବିଧା କରାଯାଏ ନାହିଁ, ଯାହାଫଳରେ ଗ୍ରାମବାସୀମାନେ ଏହି ଚୁଆ ପାଣି ପିଇବାକୁ ବାଧ୍ୟ ହୋଇଥିବା କହିଛନ୍ତି। ଏ ସମସ୍ତ ବିଷୟରେ ପଚାରିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ କାପ୍ତିପଦା ବିଡ଼ିଓଙ୍କ ନିକଟରେ। ହେଲେ ବିଡ଼ିଓ ମହାଶୟ ସରକାରୀ ସ୍ତରରେ ତାଙ୍କୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରାଯାଇଥିବା କହିଥିବା ବେଳେ ସମସ୍ୟା ଶୁଣି ଏହାର ସମାଧାନ କରାଯିବ ବୋଲି କହିଛନ୍ତି।
ଦେଖିବା, ମୁଁ ଆମର ସିଏ ପଚାରେ କ'ଣ ହେଇଛି ସେଠି, କାହିଁକି ମାନେ ଟ୍ୟୁବୱେଲ୍ କ'ଣ ଅଛି ନ ଅଛି, ଟ୍ୟୁବୱେଲ୍ ହେଇପାରିବ ଯଦି ନଥିବ, ଟ୍ୟୁବୱେଲ୍ର ବ୍ୟବସ୍ଥା କେମିତି ହେବ?
କେତେ ଦିନ ଭିତରେ ତଥାପି ଆଶା କରିବେ?
କେତେ ଦିନ ଭିତରେ? ବର୍ତ୍ତମାନ ତ ବର୍ଷା ସିଜନ୍, ସେଠି ଯଦି ବି ମେସିନ୍ ଟ୍ୟୁବୱେଲ୍ ଖୋଲିବା କଥା ତ ହେଇପାରିବ।
ତାହେଲେ ଗାଡ଼ି ଯିବା ହେଲେ ହେଇପାରିବ, ଗାଡ଼ି ନଗଲେ ତ ହେଇପାରିବନି।
ତେବେ ପାନୀୟ ଜଳ ନିମନ୍ତେ ସରକାର ବସୁଧା ଠାରୁ ଆରମ୍ଭ କରି କେତେ କ'ଣ ଯୋଜନା କରି ତାହାର ସଫଳ ରୂପାୟନ ଉପରେ ବେଶ ବୟାନବାଜି କରୁଛନ୍ତି। ହେଲେ ପୁରୁଣାପାଣି ଗ୍ରାମର ଏହି ପାନୀୟ ଜଳ ସମସ୍ୟା ସେ ସମସ୍ତ ଯୋଜନାକୁ ଏକ ଶକ୍ତ ଚାପୁଡ଼ା ଦେଇଛି।
ତୁମ ନାଁ କ'ଣ?
ଆଶାଇ ସିଂ।
କ'ଣ ହେଇଛି ପାଣିକି ନେଇକି ଅସୁବିଧା ତୁମ ଗାଁରେ?
ପାଣି ଟୋଟାଲି କୂଏଁ ବି ନାହିଁ, ଟ୍ୟୁବୱେଲ୍ ବି ନାହିଁ, କିଛି ନାହିଁ। ଆଉ ସେଥିପାଇଁ ଗାଡ଼ରେ ଆମେ ପାଣି ନେଉଛୁ, ନେଇକରି ଖାଉଛୁ। ଅଳିଆ ବି ବାହାରୁଛୁ ଆଉ ଜୀବାଣୁ ବି ବାହାରୁଛୁ, ଆଉ ତଥାପି ନେଇକି ଖାଉଛୁ। ପାଣି ତ କୁଆଡ଼େ ବି ଏଇଠି ନାହିଁ, ସେଥିପାଇଁ ନେଇକି ଖାଉଛୁ ଆମେ।
ବର୍ଷା ଦିନେ କେମିତି ହୁଏ ଗାଡ଼ଟା?
ବର୍ଷା ଦିନେ କାଦ ବାହାରିଯାଏ।
ପାଣି ପିଇଲେ ଦେହ ଖରାପ ହେଉଛି?
ଦେହ ଖରାପ ହୁଏ।
ଦେହ ଖରାପ ହୁଏ?
ହଁ।
କେତେ ଲୋକ ଅଛନ୍ତି ଗାଁରେ?
କେତେ, 40-50 ହୁଁ।
ଘର? ତ ସମସ୍ତେ ପାଣି ନେବା ପାଇଁ ଆସନ୍ତି ଏଠିକି?
ହଁ, ଆସନ୍ତି, ନିଅନ୍ତି।
କେତେ ଦୂର ହବ?
3 କିଲୋମିଟର।
3 କିଲୋମିଟର?
ଆଜ୍ଞା।
ଜଣେଇଛନ୍ତି କାହାରିକି ଏ ବାବଦରେ?
ଆଜ୍ଞା?
ଏ ବାବଦରେ କାହାରିକି ଜଣେଇଛନ୍ତି, ସରକାରୀ ଅଧିକାରୀକୁ?
ସରକାରୀ ଅଧିକାରୀ
ଜଣେଇଛନ୍ତି?
ଅଛନ୍ତି।
କିଛି କରୁନାହାନ୍ତି?
କିଛି କରୁନାହାନ୍ତି। ଆଉ ସିଏ ହଁ କହିଦିଅନ୍ତି, କହିଲା ବେଳକୁ ହଁ କହିଦିଅନ୍ତି, କିନ୍ତୁ କରନ୍ତି ନାହିଁ। ଆଉ ସେମିତି ଜାବିକି ରଖନ୍ତି। ଆଉ ରାସ୍ତା ବି ଭଲ ନାହିଁ, ରାସ୍ତା ବି ଗାଡ଼ି ଆସୁନି।
ସବୁ ପରେ କେବେ ଏହି ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଆଲୋକ କୁମାର ବେହେରାଙ୍କ ground zero report, news for Odisha.